ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଖବର, ଆଜିଠାରୁ ବୃଦ୍ଧି ପାଇଲା ବସ୍ ଭଡ଼ା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ଫଳରେ ଆଜିଠାରୁ ବସ୍ ଭଡ଼ା ବୃଦ୍ଧି ପାଇଛି। ସାଧାରଣ ଓ ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 1 ପଇସା ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଓ ଏସି ଡିଲକ୍ସ 2 ପଇସା ବୃଦ୍ଧି ହୋଇଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିମି ପ୍ରତି 72 ପଇସା ଥିବା ବେଳେ ଏବେ ବୃଦ୍ଧି ଘଟି 73 ପଇସା ହୋଇଛି। ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 69 ପଇସାରୁ 70 ପଇସା ବୃଦ୍ଧି ପାଇଛି। ଡିଲକ୍ସ ବସ୍ କିମି ପିଛା 99 ପଇସାରୁ 1 ଟଙ୍କା 1 ପଇସା ହୋଇଛି। ସେହିପରି ପୂର୍ବରୁ ଏସି ଡିଲକ୍ସ କିମି ପିଛା 1 ଟଙ୍କା 21 ପଇସା ଥିବା ବେଳେ ଏବେ 2 ପଇସା ବୃଦ୍ଧି ପାଇ 1 ଟଙ୍କା 23 ପଇସା ହୋଇଛି। ଆଜିର ପରବର୍ତ୍ତୀ ଖବର, 5Tର ପ୍ରଭାବ, ଗୋଟିଏ ସପ୍ତାହରେ ହେଲା 3166 ସରକାରୀ କର୍ମଚାରୀଙ୍କ ପଦୋନ୍ନତି। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଗୋଟିଏ ସପ୍ତାହରେ ରାଜ୍ୟ ସରକାରଙ୍କ 39ଟି ବିଭାଗ ଓ 30ଟି ଜିଲ୍ଲାରେ ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ବିଭିନ୍ନ ବର୍ଗର 3166 ଜଣ କର୍ମଚାରୀ ପଦୋନ୍ନତି ପାଇଛନ୍ତି। ଡିସେମ୍ବର ମାସର ଶେଷ ସପ୍ତାହରେ ବିଭିନ୍ନ ବିଭାଗର ଏତେ ସଂଖ୍ୟକ କର୍ମଚାରୀ ପଦୋନ୍ନତି ପାଇବା ଏକ ରେକର୍ଡ ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ, ନିମ୍ନ ଓ ମଧ୍ୟମ ବର୍ଗର କର୍ମଚାରୀମାନଙ୍କ ପଦୋନ୍ନତି କ୍ଷେତ୍ରରେ ହେଉଥିବା ଅହେତୁକ ବିଳମ୍ବ, ଅଯଥା ହଇରାଣ ହରକତ ଘଟଣାରେ କ୍ଷୋଭ ପ୍ରକାଶ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡିସେମ୍ବର 31 ତାରିଖ ସୁଦ୍ଧା ସବୁ ଯୋଗ୍ୟ କର୍ମଚାରୀଙ୍କୁ ପଦୋନ୍ନତି ଦେବା ପାଇଁ ଡିସେମ୍ବର 21 ତାରିଖ ଦିନ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ବିଭିନ୍ନ ବିଭାଗରୁ ମିଳିଥିବା ଖବରକୁ ଜଣାପଡ଼ିଛି ଯେ, ଡିସେମ୍ବର 24ରୁ 31 ସୁଦ୍ଧା ଗ୍ରୁପ୍ ଏରେ 852 ଜଣଙ୍କୁ ପଦୋନ୍ନତି ଦିଆଯାଇଥିବା ବେଳେ ଗ୍ରୁପ୍ ବିରେ 527 ଜଣଙ୍କୁ, ଗ୍ରୁପ୍ ସିରେ 1496 ଜଣଙ୍କୁ ଏବଂ ଗ୍ରୁପ୍ ଡିରେ 291 ଜଣଙ୍କୁ ପଦୋନ୍ନତି ଦିଆଯାଇଛି। ଉଲ୍ଲେଖଯୋଗ୍ୟ, 2019 ଜାନୁଆରୀ ନଭେମ୍ବର ମଧ୍ୟରେ ବିଭିନ୍ନ ବର୍ଗରେ 9766 ପଦୋନ୍ନତି ପାଇଥିଲେ। ଡିସେମ୍ବର ମାସରେ ପଦୋନ୍ନତି ପାଇଥିବା 3166 ଜଣଙ୍କୁ ମିଶାଇ 2019 ବର୍ଷରେ ବିଭିନ୍ନ ବର୍ଗର 12,932 ଜଣ କର୍ମଚାରୀ ପଦୋନ୍ନତି ସୁବିଧା ପାଇପାରିଛନ୍ତି। ଆଜିର ପରବର୍ତ୍ତୀ ଖବର, କିଏ କରିବ ଦିଲ୍ଲୀ ଦଖଲ? ପୁଣି ଥରେ କେଜରିୱାଲଙ୍କୁ କୋଳେଇ ନେବ କି ଦିଲ୍ଲୀବାସୀ? ନା ମୋଦିଙ୍କୁ କରିବେ ଆପଣାର? ନା ଏଥର ଉଠିବ ତ ମାଟି କାମୁଡ଼ି ପଡ଼ିଥିବା କଂଗ୍ରେସ? ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀ ଦଖଲ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦିଲ୍ଲୀ ପରୀକ୍ଷା ପାଇଁ ତାରିଖ ଘୋଷଣା ହେବା ପରେ କମର କଷିଛନ୍ତି ଦିଲ୍ଲୀ ରଣାଙ୍ଗନର ଲଢ଼ୁଥିବା ତିନି ପ୍ରମୁଖ ଦଳ। ଆସନ୍ତା ଫେବୃଆରୀ 8 ତାରିଖରେ ଦିଲ୍ଲୀ ପାଇଁ ଭୋଟ ପଡ଼ିବାକୁ ଥିବା ବେଳେ ଏହାର ମାତ୍ର 2 ଦିନ ପରେ ହିଁ ଫଳାଫଳ ବାହାରିବ। ଆଉ ସେହି ଦିନ ହିଁ ସ୍ପଷ୍ଟ ହୋଇଯିବ ଦିଲ୍ଲୀକୁ କିଏ କରିବ ଦଖଲ। ତେବେ ନିର୍ବାଚନ କମିଶନରଙ୍କ ଘୋଷଣା ଅନୁସାରେ ଜାନୁଆରୀ 14 ତାରିଖ ଦିନ ବିଜ୍ଞପ୍ତି ପ୍ରକାଶ ପାଇବ। 21 ଜାନୁଆରୀ ନାମାଙ୍କନ ଭରିବାର ଶେଷ ତାରିଖ ଏବଂ 23 ଜାନୁଆରୀ ଦିନ ଯାଞ୍ଚ ହେବ। ତେବେ 24 ଜାନୁଆରୀରେ ନାମାଙ୍କନ ପ୍ରତ୍ୟାହୃତ କରିବା ପାଇଁ ତାରିଖ ସ୍ଥିତ ହୋଇଛି। ତେବେ 2020 ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀ ବିଧାନସଭା କାର୍ଯ୍ୟକାଳ ଥିବାବେଳେ ଏହା ପୂର୍ବରୁ ନୂଆ ସରକାର ଗଢ଼ିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜିର ପରବର୍ତ୍ତୀ ଖବର, ଚିଲିକାରେ ଏ ବର୍ଷ ବଢ଼ିଛି ପକ୍ଷୀ ସଂଖ୍ୟା। ଏସିଆ ମହାଦେଶର ସର୍ବବୃହତ ଲୁଣି ହ୍ରଦରେ 184 ପ୍ରଜାତିର 11 ଲକ୍ଷରୁ ଅଧିକ ପକ୍ଷୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଏସିଆ ମହାଦେଶର ସର୍ବବୃହତ ଲୁଣି ହ୍ରଦ ଚିଲିକାରେ ପକ୍ଷୀମାନଙ୍କର ସଂଖ୍ୟା ଚଳିତ ବର୍ଷ ବଢ଼ିଛି। ଏହି ବିଶାଳ ହ୍ରଦରେ ଏ ବର୍ଷ 11,05,040ଟି ବିଦେଶାଗତ ପକ୍ଷୀଙ୍କର ସମାଗମ ହୋଇଛି। ପକ୍ଷୀମାନଙ୍କ ଭିତରେ ରହିଛନ୍ତି 11 ପ୍ରଜାତି। ଗତ ବର୍ଷ ଚିଲିକାକୁ 10,47,968 ପକ୍ଷୀ ଆସିଥିଲେ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବନ୍ୟପ୍ରାଣୀ ଅଧିକାରୀ ଆଲୋକ ରଞ୍ଜନ ହୋଡ଼ା ରବିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଚିଲିକାର ନଳବଣରେ ସର୍ବାଧିକ 4,06,308 ପକ୍ଷୀ ଥିବାବେଳେ ଗତବର୍ଷ 3,93,541 ପକ୍ଷୀଙ୍କର ସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ବାଲୁଗାଁ ରେଞ୍ଜରେ ସର୍ବାଧିକ ପକ୍ଷୀ ସଂଖ୍ୟା ଥିବାବେଳେ ରମ୍ଭା ରେଞ୍ଜରେ ସର୍ବନିମ୍ନ ପକ୍ଷୀ ଦେଖିବାକୁ ମିଳିଥିଲା। ସବୁଠାରୁ ସୁନ୍ଦର ଓ ଆକର୍ଷଣୀୟ ପକ୍ଷୀ ଫ୍ଲେମିଙ୍ଗୋଙ୍କ ସଂଖ୍ୟା ଏ ବର୍ଷ 1350ଟି ଥିବା ବେଳେ ସର୍ବାଧିକ ଗଡୱାଲ ପକ୍ଷୀ 2,05,883 ଅଛନ୍ତି। ତା ତଳକୁ ନର୍ଦର୍ନ ଟ୍ରେଣ୍ଟିଲର 1,82,177ଟି ଅଛନ୍ତି। ଆଜିର ପରବର୍ତ୍ତୀ ଖବର, ଥଣ୍ଡା ପରେ କୋହଲା ପାଗ। ଆସନ୍ତା 48 ଘଣ୍ଟା ଧରି ଥଣ୍ଡାରେ ଥରିବ ଓଡ଼ିଶା। ରାଜ୍ୟର 10 ଜିଲ୍ଲାକୁ କୁହୁଡ଼ି ୱାର୍ଣ୍ଣିଂ ଓ 8 ଓ 9ରେ କୋହଲା ପାଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଆସନ୍ତା 48 ଘଣ୍ଟା ଧରି ଥଣ୍ଡାରେ ଥରିବ ଓଡ଼ିଶା। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବନିମ୍ନ ପାରଦ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଖସିବାକୁ ଥିବା ବେଳେ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ କମିବ। ଥଣ୍ଡା ସାଙ୍ଗକୁ ଉତ୍ତର ଉପକୂଳ ଓଡ଼ିଶା, ଅନୁଗୁଳ, ସୁନ୍ଦରଗଡ଼, କେଉଁଝର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ଘନ କୁହୁଡ଼ି ପଡ଼ିବ। 200 ମିଟର ଆଗକୁ ଦୃଶ୍ୟମାନ ହେବନି। ସ୍ଥିତିକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ଥଣ୍ଡା ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। 48 ଘଣ୍ଟା ଧରି ଥଣ୍ଡା ଲାଗି ରହିବାକୁ ଥିବାରୁ ବାସହୀନ ଲୋକଙ୍କ ରହିବା ପାଇଁ ରାତିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସ୍କୁଲ ବିଲ୍ଡିଂ, ଆଶ୍ରୟସ୍ଥଳ, କମ୍ୟୁନିଟି ବିଲ୍ଡିଂ ଆଦି ଖୋଲା ରହିବା ସହ ସେଠାରେ ବିଜୁଳି ଓ ପାନୀୟ ଜଳ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।